କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଷ୍ଟାଇଲ୍ ପାଳ ଛତୁ ତରକାରୀ ରେସିପି। ବହୁତ ହି ସହଜରେ କମ୍ ମସଲାରେ ଇଏ ବନିଯାଇଥାଏ, ତା ସହ ବହୁତ ବହୁତ ହି ଟେଷ୍ଟି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଛତୁ ତରକାରୀ ବନେଇବା ପାଇଁ ଏଠି ମୁଁ 1 କେଜି ପାଳ ଛତୁକୁ ଭଲ ଭାବେ ବାଛିକି 2ରୁ 3 ଥର ଧୋଇ ହଳଦୀ ପାଣିରେ ପକେଇକି 30 ମିନିଟ୍ ଆଗରୁ ରଖିନେଇଥିଲି। ଏବେ ଏ ଛତୁକୁ ଭଲ ଚୁପୁଡ଼ିକି ପାଣିରୁ ବାହାର କରିନେବା। ହଳଦୀ ପାଣିରେ ପକେଇକି ରଖିବା ଦ୍ୱାରା ଯଦି ଛତୁରେ କୌଣସି ପୋକ ଥାଏ ସେ ମରିଯାଇଥାଏ। ତ ଏଠି ମୁଁ ସବୁ ଛତୁରୁ ପାଣିକୁ ବାହାର କରି ନେଇଛି। ଏବେ ଚାଲନ୍ତୁ ଆକୁ ଭାଜିବା। ସେଥିପାଇଁ କଡ଼େଇରେ ଦେଇଦେବା ସବୁ ଛତୁକୁ। ତାପରେ ଏଥିରେ ଦେବା ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡକୁ। ତାପରେ ଏସବୁକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆକୁ ଭାଜିବା, ଯେଉଁ ଯାଏଁ ଏଥିରେ ପାଣି ସବୁ ନ ଶୁଖିଛି। କିଛି ସମୟ ଭାଜିବା ପରେ ଏଠି ଦେଖନ୍ତୁ ଛତୁରୁ ସବୁ ପାଣି ଶୁଖିଯାଇଛି। ଏବେ ଏଥିରେ ଦେଇଦେବା 1 ଚାମଚ ସୋରିଷ ତେଲ। ତେଲ ଦେଇସାରିଲା ପରେ ଏସବୁକୁ ଗୋଳାଇକି ଆଉ ଥରେ ଭଲ ଭାବେ ଭାଜି ନେବା। କିଛି ଟାଇମ୍ ଭାଜିବା ପରେ ଏଠି ଦେଖନ୍ତୁ, ଏଠି ଛତୁ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ କଡ଼େଇରେ ଦେଇଦେବା ଆଉ 2 ଚାମଚ ତେଲ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଦେଇଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଆଳୁ ଭାଜି ହେବା ଭିତରେ ଚାଲନ୍ତୁ ମସଲାକୁ ରେଡ଼ି କରି ନେବା। ମସଲାରେ ଏଠି ମୁଁ ଗୋଟେ ବଡ଼ ପିଆଜ, 1 ଇଞ୍ଚ ହେବ ଅଦା, 12ରୁ 14 ଖୋଲା ରସୁଣ ଆଉ ଗୋଟେ ବଡ଼ ଟମାଟୋକୁ ନେଇଛି। ଏବେ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହ ଅଳ୍ପ ପାଣି ଦେଇ ଆର ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ପିଆଜ, ଅଦା, ରସୁଣ, ଟମାଟର ପେଷ୍ଟ ରେଡ଼ି ହୋଇଯାଇଛି। ତା ସହ ଦେଖନ୍ତୁ, ଏଠି ଆମର ଆଳୁ ବି ଭାଜି ହୋଇ ଆସିଲାଣି। ଏବେ ଆଳୁକୁ ବାହାର କରି ନେବା। ସେଇ ସେମ୍ କଡ଼େଇରେ ମୁଁ ଦେଇଦେଉଛି ଆଉ 2 ଚାମଚ ତେଲ। ଏଠି ମୁଁ ସବୁଥିରେ ସୋରିଷ ତେଲ ହିଁ ୟୁଜ୍ କରିଛି। ଆପଣ ଆକୁ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲରେ ଛତୁ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେଲ ଭଲ ଭାବେ ଗରମ ହୋଇ ଆସିଲେ ଏଥିରେ ଗୋଟା ମସଲାକୁ ଆଡ଼୍ କରିଦେବା। ଗୋଟା ମସଲାରେ ଏଠି ମୁଁ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ଦେଇଛି। ଗୋଟା ମସଲା ହାଲକା ଭାଜି ହୋଇ ଆସିଲେ ଏଥିରେ ଦେଇଦେବା ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ। ତେଲରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ବହୁତ ହି ଭଲ କଲର୍ ଆସିଥାଏ ତରକାରୀରେ। ମନେ ରଖନ୍ତୁ, ଯେତେବେଳେ ବି ତେଲରେ ହଳଦୀ ଲଙ୍କାଗୁଣ୍ଡ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ହିଁ ଦେବେ, ନହେଲେ ଏସବୁ ଜଲ୍ଦି ପୋଡ଼ି ଯାଇଥାଏ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ପିତା ଲାଗିଥାଏ। ତାପରେ ଏଥିରେ ସାଙ୍ଗେ ସାଙ୍ଗେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ତା ସହ ଏଥିରେ ଦେବା 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ଏଠି ଦେଖିକି ପକାଇବେ, କାହିଁକିନା ଛତୁ ଭାଜିଲା ବେଳେ ବି ସେଥିରେ ବି ଲୁଣ ଆଡ଼୍ କରିଥିଲେ। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଆକୁ କଷିବା। ମଝିରେ ମଝିରେ କଭର୍ ଖୋଲି ଆକୁ ଚେକ୍ କରି ଗୋଳେଇ ନେଉଥିବେ।
ନହେଲେ ଇଏ ତଳେ ଲାଗିଯାଇପାରେ। କିଛି ଟାଇମ୍ କଷିବା ପରେ ଏଠି ଦେଖନ୍ତୁ, ମସଲାରେ ଥିବା ପାଣି ସବୁ ଶୁଖିଯାଇଛି, କଡ଼େଇରୁ ମସଲା ସବୁ ଭଲ ଭାବେ ଛାଡ଼ି ଯାଇଛି। ତ ଏଠି ଆମର ମସଲା ଭଲ ଭାବେ କଷି ହୋଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଛତୁ ଆଉ ଆଳୁକୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତା ସହ ଏଠି ମୁଁ ଆଡ଼୍ କରୁଛି ହାଫ୍ ଚାମଚ ଗରମ ମସଲା। ଏ ଘର ତିଆରି ଗରମ ମସଲା, ସେଥିପାଇଁ ହାଫ୍ ଚାମଚ ଦେଇଛି। ଆପଣ ଯଦି ପ୍ୟାକେଟ୍ ବାଲା ମସଲା ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଦେବେ। ମସଲା ଦେଇସାରିଲା ପରେ ଏସବୁକୁ ଭଲ ଭାବେ ମିକ୍ସ କରି ଆଉ 2ରୁ 3 ମିନିଟ୍ ପାଇଁ ମସଲାକୁ କଷିବା ଆଳୁ ଆଉ ଛତୁ ସହ। ତାପରେ ଏଥିରେ ପାଣିକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଥିକ୍ ଦରକାର, ସେ ଅନୁସାରେ ଏଥିରେ ପାଣି ଦେବେ। ମୁଁ ଏଠି ଟିକେ ଅଧିକ ଗ୍ରେଭି ରଖିବି, ସେଥିପାଇଁ ଏଠି ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ତାପରେ କଭର୍ କରି ଆକୁ ଫୁଟିବାକୁ ଦେବା। ମନେ ରଖନ୍ତୁ, ଆପଣ ଯେତେବେଳେ ବି ତରକାରୀରେ ପାଣିକୁ ଆଡ଼୍ କରିବେ, ଥଣ୍ଡା ପାଣି ଜମାରୁ ଆଡ଼୍ କରିବେନି, ପାଣିକୁ ଗରମ କରି ହିଁ ଆଡ଼୍ କରିବେ। କଭର୍ କରିବାର ଏଠି କିଛି ସମୟ ହେଇଗଲାଣି। ତ କଭର୍ ଖୋଲି ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ଆଳୁ ଭଲ ଭାବେ ସିଝି ଯାଇଛି। ତ ଏଠି ଆମର ଛତୁ ତରକାରୀ ରେଡ଼ି ହୋଇଯାଇଛି। ଏବେ ଲାଷ୍ଟକୁ ଏଥିରେ କିଛି ଧନିଆ ପତ୍ରକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଠି ଆମର ଗରମା ଗରମ ଟେଷ୍ଟି ଛତୁ ତରକାରୀ ରେଡ଼ି ହୋଇଯାଇଛି। ଆପଣ ଆକୁ ରୁଟି, ଭାତ, ପୁରୀ, ପରଠା ସବୁଥିରେ ହିଁ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିଲେ ତ କେତେ ସହଜରେ ଏ ବନିଗଲା। ଆକୁ ବନେଇବାକୁ ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ତେବେ ଡେରି ନକରି ଏ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଯାଏଁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।